ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ। ମୁଁ ଆଜି କରୋନା ଟେଷ୍ଟ କରିକି ଆଇନି। ଡାକ୍ତର କିସ କହିଲେ ବେ? ଡାକ୍ତର କହିଲେ ମୁଁ କରୋନା ପଜିଟିଭ। କହିଲ ପିଲାମାନେ, ଟିଭି ଦେଖୁ ଦେଖୁ ଯଦି କରେଣ୍ଟ ପଳେଇଗଲା, ଆମେ ଟିଭି କେମିତି ଦେଖିବା?
ଟର୍ଚ ମାରିକି ଟିଭି ଦେଖିବା।
ଏଇ ବାହାର ଟର୍ଚ ମାରିବୁ କେନେ? ନଫ ଜଳିକି ଦେଖୁନୁ ଟିଭି।
ଧନ, ମୋ ପାଇଁ ଗୋଟେ ସ୍କୁଟି ଆଣିଦିଅ ନା।
ମୋ ବାପ ଯାକ ପଇସା ଗଛ ନଗେଇଛି, ମୁଁ ତୋ ପାଇଁ ସ୍କୁଟି ଆଣିଦେମି।
ବେ, କିଏ କହୁଥିଲା ବେ ଭ୍ୟାକ୍ସିନ ନବନି?
ଆହା, ଏଇ କହୁଥିଲା, କହିଲା ଭ୍ୟାକ୍ସିନ ନେବାକୁ ଚୁମ୍ବକ ହେଉଛି ଦେହ। ମାର ଶଳାକୁ। ମୋଦିଜୀ କିସ କହିବ? ମୁଁ ତୁମ ଟୋକାନକା ଗୋଟେ କଥା କହିତେ ଚାହୁଁଛି। ହଁ, କୁହ କିସ? ଏ ଝିଅ ଫିଅ ପଟେଇବା ଧନ୍ଦା ଛାଡ଼। ତାହେଲେ କିସ କରିବା କହୁନ? ସମସ୍ତେ ଶଳା ବୁକିଂ ହେଇଛନ୍ତି, ଝିଅ ପଟେଇକି କିଛି ଲାଭ ନାହିଁ। ଓ କଥା ଶୁଣ, ଭାଉଜ ପଟାଉ, ଖୁସିର ରୁହ, ବୁଝିପାରିଲ? ଭାଉଜ ପଟାଉ। ମୋ ଝିକୁ ଭଲ ପାଉଛୁ ମାନେ ସେଇ ରକ ବାହା ହବୁ, ବୁଝିପାରିଲୁ? ଯୌତୁକ ଫୌତୁକ ମୁଁ କିଛି ଦେଇପାରିବିନି। କହିଲା ଗାଡ଼ି ନବ। ଗାଡ଼ି ନଉନୁ କେନ? ମୋ ବାଳ ଛିଡ଼ିକି ନଉନୁ, ଗାଡ଼ି ନବୁ? ହଁ, ଆଜି କତରୁ ସମସ୍ତେ ବିମଳ ଖାଇବା ହେଲା, ମୁଁ କିନ୍ତୁ ଦୁକ୍ତା ଖାଇମି। ଶଳା ବିମଳ ବୋଲ ଯୁବା କେଶରୀ ମୋ ଶଳା।
ଦେହ ଭଲ ଲାଗୁନି, ପେଟ ଗରମ ହେଇଯାଉଛି, ରାତିରେ ନିଦ ଲାଗୁନି। କ'ଣ କଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ, କେହି କହିପାରିବ କି?
ଡେଲି ଦି ବେଲା ପଖାଳ ଖା।
ମୋ ଝିଅ ଡେଲି ଏକ୍ସଟ୍ରା କ୍ଲାସ୍ କରିବ କହିକି କଲେଜ ଯାଉଛି, କିନ୍ତୁ କଲେଜ ପ୍ରିନ୍ସିପାଲକୁ କଲ୍ କରିବାକୁ କହୁଛି ଝିଅ କଲେଜ ଆସିନାହିଁ। କୁଆଡ଼େ ଯାଉଛି କେହି କହିପାରିବ କି?
ସେ ଚାନ୍ଦିପୁର ସି ବିଚରେ କଦଳୀ ଖାଉଛି।